ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବିଶ୍ୱକପ୍ କ୍ରିକେଟ ପରେ ଭାରତର ପୂର୍ବତନ କ୍ରିକେଟ ଅଧିନାୟକ ଅଜ୍ଞାତବାସର ଥିବା ରାଜ ଖୋଲିଛନ୍ତି ନିଜେ ମହେନ୍ଦ୍ର ସିଂ ଧୋନି। ତେବେ ଦୀର୍ଘ ଦିନ ଧରି କ୍ରିକେଟରୁ ଲୁକାୟିତ ଅବସ୍ଥାରେ ଥିବା ମହେନ୍ଦ୍ର ସିଂ ଧୋନି କ'ଣ କହିଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ନ୍ୟୁଜ୍ଟିକୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଶା କଭରେଜକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ଅଗ୍ରିମ ନ୍ୟୁଜ୍ ଗୁଡ଼ିକର ସିଧା ପ୍ରସାରଣ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ବର୍ତ୍ତମାନର ନ୍ୟୁଜ୍ଟି ଉପରେ। ତେବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ସମସ୍ତଙ୍କ ପ୍ରିୟ କ୍ରିକେଟର ମହେନ୍ଦ୍ର ସିଂ ଧୋନିକୁ ନେଇ ସସ୍ପେନ୍ସ ଜାରି ରହିଛି। ସେ କ୍ରିକେଟରୁ ଅବସର ନେବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଥମୁନାହିଁ। ହେଲେ ଏସବୁକୁ ନେଇ ଧୋନି ନୀରବ ରହିଛନ୍ତି। ତେବେ ଆଜି ଧୋନି ମୁହଁ ଖୋଲିଛନ୍ତି। ଅବଶ୍ୟ କହିଛନ୍ତି କିଭଳି ଭାବେ ଗତ ଇଂଲଣ୍ଡ ବିଶ୍ୱକପ୍ରେ ଦଳର ପରାଜୟ ତାଙ୍କୁ ବାଧିଛି। ସେ କହିଛନ୍ତି, ମୁଁ ବି ଜଣେ ମଣିଷ, ଅନ୍ୟମାନଙ୍କ ଭଳି ମୋର ବି ସମ୍ବେଦନଶୀଳତା ରହିଛି। ତେବେ ମୁଁ ମୋ ଭାବପ୍ରବଣତାକୁ ନିୟନ୍ତ୍ରଣ କରିବା ଜାଣିଛି, ଯାହାଫଳରେ ମୁଁ ପଛ କଥା ନ ଭାବି ଆଗକୁ ଚିନ୍ତା କରେ। ସକାରାତ୍ମକ ଚିନ୍ତାଧାରା ରଖିଲେ ତୁମେ ଅନେକ ସମସ୍ୟାର ସମାଧାନ କରିପାରିବ ବୋଲି ଧୋନି ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି। ଅବଶ୍ୟ ନିଜ ଅବସର ବିଷୟରେ ସେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।